ଭିତରେ ଦର୍ଶକ ବନ୍ଧୁ, ଗ୍ୟାସ ସଙ୍କଟ ଦେଖାଦେଇଛି, କିନ୍ତୁ ୟା ଭିତରେ କଳାବଜାରୀ ଇଏ ଥମୁ ନାହିଁ। ଚୋରା ଗ୍ୟାସ ଗୋଦାମ ଠାବ ହୋଇଥିବାର ଖବର ଆସୁଛି। 500 ସିଲିଣ୍ଡର ଜବତ। କଟକ ସଦର ବ୍ରାହ୍ମଣ ଝରିଲରେ ଚୋରା ଗ୍ୟାସ ଗୋଦାମ ଠାବ ହୋଇଛି। ତେବେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ଏ ଚୋରା ଗ୍ୟାସ କାରବାର। ଖବର ପାଇ ସଦର ପୋଲିସ ଚଢ଼ାଉ କରି ଗୋଦାମ ସିଲ୍ କରିଛି। ଜବତ ସିଲିଣ୍ଡର ସରକାରୀ ଗୋଦାମରୁ ଯିବ ବୋଲି, ସରକାରୀ ଗୋଦାମକୁ ଯିବ ବୋଲି ଜଣାପଡ଼ିଛି। ତେବେ ଗତ 2 ଦିନ ତଳେ ଏହି ସଦର ଥାନା ଅଞ୍ଚଳ ଗଙ୍ଗେଶ୍ୱରରେ ଚୋରା ଗ୍ୟାସ ସିଲିଣ୍ଡର ଜବତ ହୋଇଥିଲା ଏବଂ ଏବେ ପୁଣି ଥରେ ବିପୁଳ ପରିମାଣର ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଚୋରା ଗ୍ୟାସ ଗୋଦାମ ଠାବ ହୋଇଛି, 500 ସିଲିଣ୍ଡର ଜବତ କରାଯାଇଛି। କଟକ ସଦର ବ୍ରାହ୍ମଣ ଝରିଲରେ ଚୋରା ଗ୍ୟାସ ଗୋଦାମ ଠାବ କରାଯାଇଥିବାର ସୂଚନା ଆସୁଛି। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ଏ ଚୋରା ଗ୍ୟାସ କାରବାର। ଖବର ପାଇ ସଦର ଥାନା ପୋଲିସ ଚଢ଼ାଉ କରି ଏ ଗୋଦାମକୁ ସିଲ୍ କରିଛି। ଜବତ ସିଲିଣ୍ଡର ସରକାରୀ ଗୋଦାମକୁ ଯିବ ବୋଲି ମଧ୍ୟ ଜଣାପଡ଼ିଛି। ଲଗାତାର ଭାବରେ ଏମିତି ଅନେକ ସ୍ଥାନରୁ ଗ୍ୟାସ ସିଲିଣ୍ଡର ଜବତ ହେଉଛି। ବେଆଇନ ଭାବରେ ରଖିଥିବା ଗ୍ୟାସ ସିଲିଣ୍ଡର ଗତ 2 ଦିନ ତଳେ ମଧ୍ୟ ଏହି ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱର ଅଞ୍ଚଳରେ ଚୋରା ଗ୍ୟାସ ସିଲିଣ୍ଡର ପୋଲିସ ଜବତ କରିଥିଲା ଏବଂ ଏବେ ପୁଣି ଥରେ 500 ସିଲିଣ୍ଡର ଜବତ କରିଛି ପୋଲିସ। ଲଗାତାର ଭାବରେ କଳାବଜାରୀର ଖବର ସାମ୍ନାକୁ ଆସୁଛି, ଅର୍ଥାତ୍ ଏମିତି ବ୍ଲାକରେ ଗ୍ୟାସ ବିକ୍ରି କରାଯାଉଛି। ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କଠୋର ହୋଇଛନ୍ତି ଏବଂ କଳାବଜାରୀକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ଟିମ୍ ଚଢ଼ାଉ କରୁଛି, ପୋଲିସ ବି ଚଢ଼ାଉ କରୁଛି। କିନ୍ତୁ ପରିପ୍ରେକ୍ଷୀରେ ତଥାପି ବିଭିନ୍ନ ସ୍ଥାନରେ ଏମିତି ଚିତ୍ର ଆସୁଛି ଯେ ପୁଳା ପୁଳା ଗ୍ୟାସ ସିଲିଣ୍ଡର କେମିତି ଗଚ୍ଛିତ କରି ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, ଜାଣିବା ପାଇଁ ଚାହିଁବି ଯେ ଇଏ ଚଢ଼ାଉ ବାବଦରେ ସୂଚନା କ'ଣ? 500ରୁ ଅଧିକ ଗ୍ୟାସ ସିଲିଣ୍ଡର କିଭଳି ଭାବରେ ଜବତ କରି ରଖାଯାଇଥିଲା? ପୋଲିସ କେମିତି କ'ଣ ଖବର ପାଇଲା?
ଆପଣ ଯାହା କହୁଛନ୍ତି କି ଏବେ ଗ୍ୟାସ ସଙ୍କଟ ଗୋଟେ ସାରା ରାଜ୍ୟରେ ଗୋଟେ ବହୁତ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି, ଯୋଉଥିପାଇଁ କି ଲୋକମାନେ ମଧ୍ୟ ଗୋଟେ ଖାଇବା ପାଇଁ କି ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ସେଇ ସମୟରେ କିଛି ମୁନାଫାଖୋର ଚୋରା ବ୍ୟବସାୟୀ ମାନେ ସେମାନେ ଏହି ଗ୍ୟାସକୁ ଚୋରାରେ ବିକ୍ରି କରି ଦୁଇ ପଇସା ଲାଭବାନ ହେବା ପାଇଁ କି ସେ ପୁରା ସକ୍ରିୟ ହେଇ ଉଠିଛନ୍ତି। ଗତ 2 ଦିନ ତଳେ କଟକ ଜିଲ୍ଲାର କଟକ ସଦର ଥାନା ଅଞ୍ଚଳରେ ଆମର ଗଙ୍ଗେଶ୍ୱରରେ ହେଇଥିଲା, ଚୋରା ବ୍ୟବସାୟ କରୁଥିବା ଗ୍ୟାସକୁ ଠାବ କରାଯାଇଥିଲା ଆଉ ସେଠାରୁ 552ଟି ଗ୍ୟାସ ସିଲିଣ୍ଡର ଜବତ କରାଯାଇଥିଲା। ଠିକ 2 ଦିନ ପରେ ଏବେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ବ୍ରାହ୍ମଣଝୋଲ ଠାରେ ସେଇଭଳି ଏକ ଅନୁରୂପ ଚୋରା ବ୍ୟବସାୟକୁ ଠାବ କରାଯାଇଛି। ଆଉ ଗତକାଲି ରାତିରେ କଟକ ସଦର ପୋଲିସ ସେହି ଘଟଣାସ୍ଥଳକୁ ଆସି ତାକୁ ସେଇ ଯୋଉ ଚୋରା ଗୋଦାମକୁ ସିଲ୍ କରିଥିଲା। ଆଉ ଆଜି କଟକ ସଦର ପୋଲିସ ଆସିଛି, ଜୋନ୍ 4 ଏସିପି ଆସିଛନ୍ତି ଆଉ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି, ଏମ୍ଆଇ ମହଜୁଦ ରହିଛନ୍ତି। ସେହି ଯୋଉ ଅଭିଯୁକ୍ତ 2 ଜଣ ରହିଥିଲେ ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଛି। ସେମାନେ ଡେମୋ କରିକି ଦେଖାଉଛନ୍ତି ଯେ କୋଉଭଳି ଭାବରେ ସେ ଚୋରା କାରବାର କରୁଥିଲେ, କୋଉଭଳି ଭାବରେ ପାଣି ମିଶାଉଥିଲେ, କୋଉଭଳି ଭାବରେ ଗ୍ୟାସ ସେଥିରୁ କାଢୁଥିଲେ ଏବଂ କେମିତି ଭାବରେ ସେ ରାତାରାତି ହିଁ ଏଇ କାମ କରୁଥିଲେ ଆଉ ରାତାରାତି ହିଁ ଚାଲାଣ କରୁଥିଲେ ସବୁ ଦୋକାନକୁ।
ପାଣି ମିଶାଯିବାର ଫଣ୍ଡା କ'ଣ ବିନୟ?
ପାଣି ମିଶାଇଲେ ଯୋଉ ଗ୍ୟାସ ସେଥିରୁ 2 ଲିଟର 5 ଲିଟର ଗ୍ୟାସ କାଢୁଥିଲେ, ସେଇଥିରେ ପାଣିକୁ ଉଷୁମ କରିକି ତା ଭିତରେ ଭର୍ତ୍ତି କରିଦଉଥିଲେ ସେଇ ସିଲିଣ୍ଡର ଭିତରେ, ଯାହା ଫଳରେ କି ଓଜନ ଆଉ କମୁନଥିଲା। ଯୋଉଟା ଯାହାକୁ ନେଇ ବିକ୍ରି କରୁଥିଲେ ଓଜନ କରି ଠିକ ଢଙ୍ଗରେ ସେ ବିକ୍ରି କରିଦଉଥିଲେ।
ଅର୍ଥାତ୍ ଏକରେ ବେଆଇନ ଭାବରେ ଗ୍ୟାସ ରଖିବେ, ବିକ୍ରି କରିବେ, ସେଥିରେ ବି ଯଦି 15 କେଜିଆ ଗ୍ୟାସ କଥା କହିବା ତାହେଲେ 3-4 କେଜି ପାଣି ବାହାରିବ।
ହଁ, ନିଶ୍ଚୟ ସେଇ କଥା ଆଜି ପର୍ଦ୍ଦାଫାଶ ହେଇଛି ଆଉ ସେ ମଧ୍ୟ ମାନିଛନ୍ତି। ଆଉ କେମିତି କୋଉଥିରେ ସେ ପାଣିକୁ ଗରମ କରୁଥିଲେ ସେ ଇନଷ୍ଟ୍ରୁମେଣ୍ଟ ମଧ୍ୟ ମିଳିଛି। କୋଉ ଭଳି କୋଉ ଇନଷ୍ଟ୍ରୁମେଣ୍ଟରେ ସେ ମଧ୍ୟ ଗୋଟେ ଗ୍ୟାସ ସିଲିଣ୍ଡରରୁ ଆଉ ଗୋଟେ ଗ୍ୟାସ ସିଲିଣ୍ଡରକୁ କାଢୁଥିଲେ ସବୁ।
ଓକେ, କଟକ ସଦର ବ୍ରାହ୍ମଣ ଝରିଲ ଅଞ୍ଚଳରେ ଖବର ସାମ୍ନାକୁ ଆସୁଛି। 500 ସିଲିଣ୍ଡର କୌଣସି କମ୍ ଇଏ ସଂଖ୍ୟା ନୁହେଁ। 500 ସିଲିଣ୍ଡର ଜବତ ହୋଇଛି ଗୋଦାମରୁ ଏବଂ ଯାହା ଆମ ପ୍ରତିନିଧି ବିନୟ ବି ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଚାଲାକିର ସହିତ ଏ କାରବାର ଚାଲିଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏକରେ ତ ଇଏ ବ୍ଲାକରେ ସବୁ ବିକ୍ରି ହେଉଥିଲା, ଦୁଇରେ ବେଆଇନ ଭାବରେ ଯେଉଁ ବିକ୍ରି ହେଉଛି ସିଲିଣ୍ଡର ସେଥିରେ ପାଣି କେମିତି ମିଶା ଯାଉଥିଲା, ପାଣିକୁ ଉଷୁମ କରି ସେଥିରେ ଭର୍ତ୍ତି କରାଯାଉଥିଲା। ଅର୍ଥାତ୍ ଯଦି ବି ଏ ବ୍ଲାକରେ କୌଣସି କଷ୍ଟମର ଏ ସିଲିଣ୍ଡର ଗୁଡ଼ିକୁ ନେଉଛନ୍ତି ଏମାନଙ୍କ ଠାରୁ, ତାହେଲେ ସେମାନେ ଗ୍ୟାସ କମ୍ ପାଣି ଅଧିକା ପାଇବେ, ଖୁବ୍ ଜଲ୍ଦି ଗ୍ୟାସ ସରିଯିବ, ତାପରେ ଚିନ୍ତାରେ କଷ୍ଟମର ମଧ୍ୟ ପଡ଼ିବେ। ତ ଏମିତି ଭାବରେ।
ବେଆଇନ ବେନିୟମ ଭାବରେ ଏ କାରବାର ବଡ଼ ରାକେଟ ଗୋଟେ ଚାଲିଥିଲା। ହୁଏତ ପୋଲିସ ୟାଙ୍କୁ ଧରିଛି, 500 ସିଲିଣ୍ଡର ଜବତ କରିଛି। ଅନେକ ପରିମାଣର ପାଣି ଏମିତି ପୋଲିସ ଯେତେବେଳେ ସିଲିଣ୍ଡର ଚେକ୍ କରିବା ପରେ ପାଣି ବାହାରୁଥିବା ଦେଖିବା ପାଇଁ ମିଳିଛି। ଏବଂ ଏ ପୁରା କାରବାର ଯେଉଁମାନେ ଚଲାଉଥିଲେ ସେମାନଙ୍କୁ ଧରି କ'ଣ ଆକ୍ସନ ନେଉଛି ପୋଲିସ, ତା ଉପରେ ତ ନଜର ରହିବ। କିନ୍ତୁ 2 ଦିନ ତଳେ ମଧ୍ୟ ଅନେକ ଚୋରା ସିଲିଣ୍ଡର ଜବତ ହୋଇଥିଲା। ପୁଣି ମଧ୍ୟ ଏମିତି କଳାବଜାରୀ କରୁଥିବା ବଡ଼ ସିଣ୍ଡିକେଟ୍ ଯାହାଙ୍କୁ ମଧ୍ୟ ଧରିଛି, 500 ସିଲିଣ୍ଡରକୁ ଜବତ କରିଛି ପୋଲିସ।